କରୋନା ନେଇଗଲା ଦୁଇ ଭାଇଙ୍କ ଜୀବନ, ବେସାହାରା ହୋଇଗଲା ପରିବାର। ଖବର ପାଇ ପହଞ୍ଚିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତ ଛଦେଶ ଗ୍ରାମର ଉଦୟକର ମାଝୀ ଏବଂ ଚନ୍ଦ୍ରଭାନୁ ମାଝୀଙ୍କ କରୋନାରେ ଦୁଇ ଭାଇ ମୃତ୍ୟୁବରଣ କରିଛନ୍ତି। ସେ ଖବର ପାଇ ଆମେ ପ୍ରଥମେ ପ୍ରସାରଣ କରିଥିଲୁ, ଯାହାକୁ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ସେହି ପରିବାର ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଶୁଭରଞ୍ଜନ ସାମଲ, ଯଯାତି ପଟ୍ଟନାୟକ ଏବଂ ଜଗନ୍ନାଥ ସାମଲ ପହଞ୍ଚିଥିଲେ। କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିବା ସହିତ ପ୍ରଶାସନ ତୁରନ୍ତ ସେ ପରିବାର ନିକଟରେ ପହଞ୍ଚି ସହାୟତା କରିବାକୁ ଦାବି କରିଛନ୍ତି।
କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଗୋଟିଏ ପରିବାରର ଦୁଇ ଜଣ ରୋଜଗାରିଆ ବ୍ୟକ୍ତି, ଯିଏକି ପ୍ରଥମେ ଚନ୍ଦ୍ରଭାନୁ ମାଝୀ ଆଜକୁ ମାସେ ତଳେ ଏକ୍ସପାୟାର୍ଡ କରିଥିଲେ କରୋନାରେ। ଆଜକୁ 12 ଦିନ ହେବ ଉଦୟଭାନୁ ମାଝୀ ମଧ୍ୟ ଏକ୍ସପାୟାର୍ଡ କରିଛନ୍ତି। ତାଙ୍କର ଜଣଙ୍କର ଚାରୋଟି ଝିଅ ଏବଂ ଗୋଟିଏ ପୁଅ, ଆଉ ଜଣଙ୍କର ମଧ୍ୟ ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ତେଣୁ ଏହା ଏକ ବହୁତ ଦୁଃଖର ବିଷୟ। ଆମେ ସମବେଦନା ଜଣାଇବା ପାଇଁ ଏଠାରେ ବଳରାମପୁର ପଞ୍ଚାୟତ ରାଜକନିକା ଛଦେଶ ଗାଁରେ ଆସି ଉପସ୍ଥିତ ହୋଇଛୁ ଏବଂ ପରିବାରକୁ ସମ୍ବେଦନା ଜଣାଉଛୁ ଏବଂ ତହସିଲଦାରକୁ ଏ ବିଷୟରେ ଅବଗତ କରାଇବୁ। ଆଉ ରେଡ଼କ୍ରସରୁ ଯାହା ସୁବିଧା ଥିବ ଆଉ ସରକାରଙ୍କର ଯାହା ସୁବିଧା ଅଛି, ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତେଣୁ ଆମେ କାଲି ଏ ବିଷୟରେ ସରକାର
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।